ସୂର୍ଯ୍ୟ ସକାଳୁ ସକାଳୁ ଲାଲ ଦେଖାଯାଏ, ଦ୍ୱିପହରେ ଧଳା ଏବଂ ପୁଣି ସନ୍ଧ୍ୟାବେଳେ ଲାଲ ହେଇଯାଏ। ଏମିତି କାହିଁକି? ନୂଆ ବର୍ଷରେ ପ୍ରଥମେ ସୂର୍ଯ୍ୟ ତ ଆପଣ ଦର୍ଶନ କରିନେଲେ, ହେଲେ ତାଙ୍କ ରଙ୍ଗ ପରିବର୍ତ୍ତନର ରହସ୍ୟ ବିଷୟରେ କିଛି ଜାଣିବାକୁ ଚାହିଁବେନି? ଦେଖନ୍ତୁ, ଲାଇଟ୍ରେ 7ଟି ରଙ୍ଗ ଥାଏ, ଏହା ଆପଣ ବି ଜାଣିଛନ୍ତି। ସୂର୍ଯ୍ୟ ଯେତେବେଳେ ଆମକୁ ଦେଖାଯିବା ଆରମ୍ଭ ହୁଅନ୍ତି, ମାନେ ଉଦୟ ହୁଅନ୍ତି, ନାଲି ରଙ୍ଗ ଦେଖାଯାଆନ୍ତି କାହିଁକି? ଏ ପ୍ରଶ୍ନ ଆପଣଙ୍କ ମନକୁ ଆସିଥିବ। ଆଉ ଯେତେବେଳେ ମୁଣ୍ଡ ଉପରକୁ ଆସନ୍ତି, ସେତେବେଳେ ସୂର୍ଯ୍ୟ ଏକଦମ ଧଳା ଦେଖାଯାଆନ୍ତି। ଆପଣ ଭାବୁଥିବେ ଏମିତି ହୁଏ, ଆପଣ ଦେଖିଛନ୍ତି ଆଉ ଜାଣିଛନ୍ତି। ଏବେ ମୁଁ ଟିକେ ବୁଝାଇ ଦେଉଛି। ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ଆମଠାରୁ ବହୁତ ଦୂରରେ ଥାନ୍ତି, ତେଣୁ ବାୟୁମଣ୍ଡଳରେ ଥିବା ଆଲୋକର ରଙ୍ଗ ହିସାବରେ ତାହା ଆମକୁ ନାଲି ଦେଖାଯାଇଥାଏ। ଯେତିକି ଯେତିକି ସୂର୍ଯ୍ୟ ଉପରକୁ ଉଠନ୍ତି, ଜାଣିଛନ୍ତି, ଆମର ନିକଟତର ସୂର୍ଯ୍ୟ ସେତିକି ହୁଅନ୍ତି ଏବଂ ଲାଇଟ୍ର ରଙ୍ଗ ସବୁ ମିଶିଯାଇ ଆମକୁ ଧଳା ଦେଖାଯାଆନ୍ତି। ଲାଇଟ୍ର ରଙ୍ଗ ବିଷୟରେ ମୁଁ କହୁଛି। ତେବେ ପ୍ରଥମେ ଜାଣିବା ଲାଇଟ୍ର ରଙ୍ଗ କ'ଣ। ଆପଣ ଜାଣିଛନ୍ତି, ଆମେ ଯେଉଁ ଆଲୋକ ଦେଖୁଛେ, ଏହି ଆଲୋକରେ 7ଟି ରଙ୍ଗ ଥାଏ। ବାଘ ନିଶ ହଲାନା, ଏ ବିଷୟରେ ଆପଣ ଜାଣିଛନ୍ତି, ବିଶେଷ କହିବା ମୋର ଆବଶ୍ୟକ ନାହିଁ। ତେଣୁ ଆପଣ ଯେଭଳି ଭାବରେ ଜାଣିଛନ୍ତି, ଏହି 7ଟି ରଙ୍ଗ ଥାଏ। ସବୁ ରଙ୍ଗ ଅପେକ୍ଷା ନାଲି ରଙ୍ଗ ଟିକେ ଷ୍ଟ୍ରଙ୍ଗ। ଆମକୁ ନାଲି ରଙ୍ଗ ହିଁ ସବୁବେଳେ କ୍ଲିଅର ଦେଖାଯାଇଥାଏ। ହଁ, ତା ଭିତରେ ହଳଦିଆ, ଅରେଞ୍ଜ ଏସବୁ ଜିନିଷ ମିଶିକି ଥାଏ, କିନ୍ତୁ ଆମକୁ ନାଲି ହିଁ ଦେଖାଯାଏ। ଆଉ ଯେତେବେଳେ ଦୂରତା କମି କମି ଯାଏ ସୂର୍ଯ୍ୟଙ୍କର, ଲାଇଟ୍ରେ ଥିବା 7ଟି ରଙ୍ଗ ସେହି ଲାଇଟ୍ସ ଆଗରେ ହାଲକା ହେଇଯାଏ। ଯେତେବେଳେ ଦୂରତା କମିଯାଏ ସୂର୍ଯ୍ୟଙ୍କର, ଲାଇଟ୍ରେ ଥିବା ଏହି 7ଟି ରଙ୍ଗ ହାଲକା ହୋଇଯାଏ, ମାନେ ଫିକା ପଡ଼ିଯାଏ, ଆଉ ଏହା ଆମକୁ ଦେଖାଯାଏନି। ହେଲେ ସବୁଠୁ ଶେଷରେ ଆମେ ରେଡ଼୍ କଲର୍କୁ ହିଁ ଦେଖିପାରୁ, କାରଣ ଏହା ସବୁ ରଙ୍ଗ ଅପେକ୍ଷା ଖୁବ୍ ଷ୍ଟ୍ରଙ୍ଗ। ସେଥିପାଇଁ ସନ୍ଧ୍ୟା ସମୟରେ ମଧ୍ୟ ଯେତେବେଳେ ଆମଠୁ ଦୂରକୁ ଚାଲିଯାଆନ୍ତି ସୂର୍ଯ୍ୟ, ରେଡ଼୍ କଲର୍ ଦେଖାଯାଆନ୍ତି ଏବଂ ଉଦୟ ସମୟରେ ବି ସେହି ରେଡ଼୍ କଲର୍ ହିଁ ଦେଖାଯାଆନ୍ତି। ହଁ, କେବେ ଆମେ ଏଥିରେ ନାଲି, କମଳା, ହଳଦିଆ ରଙ୍ଗକୁ ବି ଏକାଠି ଦେଖିଥାଉ। ବାକି ସବୁ ରଙ୍ଗ ଥାଏ, କିନ୍ତୁ ଆମକୁ ଦେଖାଯାଏନି। ଆପଣ କହିପାରିବେ ଏହା ଏକ ପ୍ରକାରର ଲୁପ୍ତ ହୋଇଯାଏ। ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି ଦର୍ଶକ ବନ୍ଧୁ, କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ ଏବଂ କେ ନ୍ୟୁଜ୍ ଓଡ଼ିଶାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ, ଲାଇକ୍ ସେୟାର ମଧ୍ୟ କରିଚାଲନ୍ତୁ।